Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, good morning. ଆପଣମାନଙ୍କୁ ଶୁଭ ସକାଳର welcome. ତ ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବି ସ୍ୱାଗତମ। ତ ଚାଲ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକା ବ୍ଲଗ୍ରେ ଘରେ କ'ଣ କ'ଣ ସବୁ ଆଜି ଆୟୋଜନ ଚାଲିଛି, ଆଜି କ'ଣ ଅଛି, ମୁଁ ଆପଣମାନଙ୍କୁ ସବୁ କହିବି, ସେୟାର କରିବି। ଆଉ ଆମ ବେବି ତ ଅଲରେଡ଼ି ଆସିଗଲାଣି ସକାଳୁ, ଆସିକି ପାହାଚରେ ତାର କ'ଣ ଝୁଣ୍ଟି ପକେଇଲାଣି। ବେବି, ଆଜି କ'ଣ କି ଆପଣମାନଙ୍କୁ କହିଦେ, କହିଦେ, କହିଦେ।
ଆପଣମାନଙ୍କୁ ପବିତ୍ର
ପବିତ୍ର ଅକ୍ଷି ତୃତୀୟାର
ଅକ୍ଷୟ ତୃତୀୟା
ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଇଆଡ଼ୁ ଚାହିଁ କହିଦେ।
ହେ ଦାଦା।
ହେ ନନ୍ଦନ। ହଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ କି ଆମ ବେବି କ'ଣ କହିଲା, ଆପଣମାନେ ବୁଝିପାରୁଥିବେ ତା କଥା। ତ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଆଜି ହେଲା ମାନେ ଓଡ଼ିଆମାନଙ୍କର ଅକ୍ଷୟ ତୃତୀୟା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ମୁଁ କହୁଥିଲି କି ଆପଣମାନେ ଆଜି ଅକ୍ଷୟ ତୃତୀୟା, ତ ସେଥିପାଇଁ ଅଲରେଡ଼ି ବୋଉ, ବାପା ଗାଧେଇ ପାଧେଇ ସମସ୍ତେ ଆସିସାରିଲେଣି ଆଉ ସବୁ ଏବେ ଯୋଗାଡ଼ ଚାଲିଛି। ଅକ୍ଷି ମୁଠି ବାପା ଧରିକି ବିଲକୁ ଯାଆନ୍ତି ନା, ତ ସେଇଟା ଏବେ ଯିବେ ବାପା ଏଇନା ବିଲକୁ ଧରିକି। ଆଉ ମୁଁ ବି ଟିକେ ଯିବି ବାପାଙ୍କ ସହିତ, ଆପଣମାନଙ୍କ ସହିତ, ମାନେ ଆପଣଙ୍କ ମାନଙ୍କୁ ଦେଖିବା ପାଇଁ, ସେୟାର କରିବା ପାଇଁ। ତ ପ୍ରଥମେ ଆମର ଦୁଆରେ ଏବେ କଳସୀ ବସିଗଲା। ପ୍ରଥମେ ଦୁଆର ଠାରୁ ଆରମ୍ଭ। ତ ଦୁଆର ମରେ ଚଉରା ମା ବୃନ୍ଦାବନୀଙ୍କ ପାଖରେ ଆଗେ କଳସୀଟା ବସିଗଲା। ଚାଲ ଆମେ ଦେଖିବା ଭିତରେ। ଏବେ ଝୋଟି ଫୋଟିଟା ଅଲରେଡ଼ି ମାନେ କାଲି ରାତିଠୁ ମୁଁ ପକେଇ ଦେଇଛି। ଦେଖିନିଅନ୍ତୁ ମୁଁ କେମିତି ପକେଇଛି ଝୋଟି। ଏଠି ବି ତ ଏଠି ଆମର କଳସୀ ତ ଅଲରେଡ଼ି ବସି ସାରିଲାଣି ଘର ଭିତରେ ବି।
ଚନ୍ଦନ।
ଖାଲି ଏବେ ଚନ୍ଦନ ଘୋରାଘୋରି ସରିଲେ ସେଠି ଦିଆହବ ପୁଣି। ଧାନଟା ବାବା ବିଲକୁ ଯିବ ନା, ତ ଏଇଟାକୁ ହିଁ କୁହାଯାଏ ଅକ୍ଷି ମୁଠି। ତ ଶୁକଳ ଧାନ, ଏଇଟା ହିଁ ଧାନ ବିଲରେ ଯାଇକି, ବିଲ ଯାଇକି କ'ଣ ହବ?
ମା ଲକ୍ଷ୍ମୀ ଠାକୁରାଣୀ ବିଜେ କରିବେ।
ବିଞ୍ଚା ହବ, ମାନେ ନୂଆ ପୁଣି ଧାନ ପାଇଁ।
ମା ଲକ୍ଷ୍ମୀ ଠାକୁରାଣୀ ଆଜିଠାରୁ ପଦାକୁ ବାହାରିକି ଗଲେ।
ହଁ।
ଆସିବେ।
ପୁଣି ଯୋଉ ନେକ୍ସଟ ଆସୁଛି, ତ ସେଇ ଦିନ ଖରା, ମାନେ ଏଇ ଖରା ଦିନ ସରିଗଲା ନା, ମଗୁଶୁର ମାସ ଆସୁଛି, ତ ତାପରେ
ମା ଲକ୍ଷ୍ମୀ ଠାକୁରାଣୀ ଆଜିଠାରୁ ପଦାକୁ ବିଜେ।
ହଁ, ତ ମା ଆଜି ପଳଉଛନ୍ତି ବାହାରକୁ, ପୁଣି ନୂଆ ଧାନ ହବ ନାଇଁ, ସେଥିପାଇଁ ଯାଉଛନ୍ତି ନା। ଫାଇନାଲ ଆମ ଭାଉଜ ଆସିଗଲେ, ସୁନ୍ଦର ନାନୀ, ସିଏ ବି ଗାଧେଇ ପାଧେଇ। ଭାଉଜ, ହ୍ୟାଲୋ ଗାଇସ୍ ଟିକେ କୁହ।
Hello guys.
ତ ଘର ଭିତରେ ଟିକେ କ୍ଲିଅର ଆସୁନି, ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଉ ଭାଉଜ ଏବେ ଆସିକି ଏବେ
ପିଠା ପଣା କରିଲେ।
ତ ଫାଇନାଲ ସବୁ ପ୍ରିପାରେସନ୍ ସରିଗଲା। ଏବେ ଆମର ଭୋଗ ହବ। ତ ପ୍ରିପାରେସନ୍ ହେଇଗଲା, ଏବେ ଭୋଗ ଦିଆହବ। ଖାଲି ଭୋଗ ଦେବା ପାଇଁ ହୁଳୁହୁଳି ପକାନି, ହୁଳୁହୁଳି ପକା, ହୁଳୁହୁଳି ପକା, ହୁଳୁହୁଳି ପକା। ଇଏ କିଏ? ଇଏ କିଏ? ଇଏ କିଏ? ଇଏ ଛୁଆଟା କିଏ?
କ୍ଷୀର ନିଅ।
ତୋ ମାମା ହେଇଲୁ। ସରିଲା, ଏବେ ପ୍ରଣାମ କରାଯିବ। ପ୍ରଣାମ ପରେ ତାପରେ ଆମେ ବିଲକୁ ଯିବୁ। ଯିବା ଏବେ। ଏବେ ଫାଇନାଲ ସରିଲା, ତ ଏବେ ଆମେ ବିଲକୁ ଯିବୁ। ବୁଢ଼ୀଟେ ଏଇଟା।
ଆଉ ମୁଦି ଥାନ୍ତେ, ମୁଦି ଥିଲେ ଇଏ।
ସରିଲା, ଏବେ ଆମେ ବିଲକୁ ଯିବା। ଚାଲିଲେ ବିଲକୁ। ତ ସାଙ୍ଗ।
ସାଙ୍ଗମାନେ, ଆପଣମାନେ ତ ଦେଖିନେଲେ କି ବାପା ଏବେ ଗଲେଣି ବିଲକୁ, ମୁଁ ବି ଏବେ ବିଲକୁ ଯିବି। ଚାଲ, ସାଇକେଲ ନେଇକି ଆମେ ଯିବା, ଏବେ ଯାଇକି ଦେଖିବା କ'ଣ କେମିତି ପୂଜା ହେଉଛି। ହେଲେ ଚାଲ ଯିବା, ଚାଲ ସାଇକେଲ। ଫାଇନାଲ୍ ମୁଁ ଆସିକି ପହଞ୍ଚିଗଲି ଆମ ବିଲ ପାଖରେ। ତ ବାପା ବି ଅଖି ମୁଠିଆ, ଅଖି କ'ଣ ଗୋଟେ କୁହନ୍ତି ତ, ଅଖି ମୁଠି ଧରିକି ଆସୁଛନ୍ତି। ଆଉ ମୁଁ ତ ସାଇକେଲରେ ଆସିଲି ନା, ସାଇକେଲଟା ସେଇଠି ରଖିଦେଇଛି। ଆଉ ବାପା ଚାଲି ଚାଲିକି ଆସୁଛନ୍ତି, ତ ସେଥିପାଇଁ ତାଙ୍କର ଟିକେ ଲେଟ୍ ହେଉଛି। ତ ବାପା ବି ତ ଆସିଗଲେଣି, ତ ଆସୁଛନ୍ତି। ଦେଖାଉନି ଟିକେ ଟିକେ। ତ ସେ ଆସନ୍ତୁ, ଆମେ ୱେଟ୍ କରିବା, ତାପରେ ଯିବା ଆମେ ସେ ବିଲକୁ, ଦେଖିବା କ'ଣ କେମିତି ପୂଜା ହେବ, ଯାଇ ଦେଖେଇବି। ଆଉ ମୁଁ ତ ପଳେଇ ଆସିଛି ଆମ, ମାନେ ଏଇଟା ତ ଆମ ଗାଁ ନୁହଁ, ଏପଟ ସାଇଡ଼୍ ଗାଁରେ, ମାନେ ବିହାରୀ ଏଟାକୁ କୁହାଯାଏ। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଥରେ, ଯେଉଁ ବାଇକ୍ ଚଲାଉଥିଲି, ତ ଏଇଠି ବାଇକ୍ ଚଲେଇଥିଲି। ଏଇଠି ନୁହଁ, ତା ଆଗକୁ ଆହୁରି ଭାଇ ମୁଁ ତିନି ଜଣ ଯାଇଥିଲୁ। ଆଉ ବାପା ଆସିଗଲେ। ଏଇଠି ଧୂପ ଲାଗିବ ନା? ପବନ ତ ଦଉଛି, ଦେଖ। ଏଇ କଣରେ ତା ଧାନ ଗଛ ଉଠିବ, ତାପରେ ନେଇ କ'ଣ ରୋଇ ଦିଅ। ହେଁ, ଆଉ
ଅନୁକୂଳ ହେଲା।
ଓହୋ। ଆଗକୁ ବର୍ଷା ଦିନ ଆସୁଛି, ତାପରେ ଚାଷ ହବ, ସେଥିପାଇଁ ଅନୁକୂଳ ନା।
ଠାକୁରଙ୍କର।
ଚାଲ, ଏବେ ଭୋଗ ସରିବ, ତାପରେ ଆମେ ଘରକୁ ପୁଣି ଯିବା।
ହେ ପ୍ରଭୁ, ମା ବସୁଧା ମାଲୋ।
ତ ଭୋଗ ତ ଆମର ଏବେ ଖତମ, ସରିଲା। ଦେଖିନିଅନ୍ତୁ, ଏଇ ଦୁଇଟା ହେଲା ଆମର ବିଲ, ସେଇପଟଟା ଆଉ ଏଇଟା, ଏଇ ଦୁଇଟା ହେଲା ଆମର ଏଇଠି ବିଲ ଅଛି। ତ ସେଥିପାଇଁ ପୂଜା କରିବା ପାଇଁ ଆସିଲେ, ସରିଲା ପୂଜା, ତାପରେ ଏବେ ନମସ୍କାର କରିକି ପଳେଇବା। ତ ସାଙ୍ଗମାନେ, ଆମର ତ ସରିଲା ଏଠି ଭୋଗରାଗ ସରିଲା, ବାପା ମୁଁ ବାହାରିଲୁ। ଆଉ ଗୋଟେ କଥା କି ଆପଣମାନଙ୍କୁ କହିବି, ଆମର ମାନେ ଗୋଟା ଗୁଆ ଆଉ ନଡ଼ିଆ ଏଇଠି ରଖାଯାଏ, କାହିଁକି ନା ରଖାଯାଏ, ସେଇଟା ନୀତି ଅଛି, ନୀତି ନିୟମ। ତ ସେଇ ପିଲାମାନେ ଆସିକି ନେଇ ଯାଉଛନ୍ତି, ଆସିକି ବାପା ତାଙ୍କୁ ବି କରୁଛନ୍ତି। ହଇ ନବନି ଏଠୁ ହେଲା, ଏଠି ପୂଜା ହୁଏ ଠାକୁର। ତ ସେମାନେ ସବୁ ନେଇକି ଯାଉଛନ୍ତି, ତ ସେଥିପାଇଁ ବାପା ବି କରୁଛନ୍ତି। ହଉ ଚାଲ ଚାଲ, ନବନି ପିଲାମାନେ। ତ ସେଇଥିପାଇଁ ନେଇ ଯାଉଛନ୍ତି ବୋଲିକି ବାପା ତାଙ୍କୁ କହୁଛନ୍ତି କି ଏଇଟା ନବା କଥା ନୁହଁ, କିନ୍ତୁ ସେ ଛୁଆ ନା, ଆଉ ବୁଦ୍ଧି କେତେ ତାଙ୍କର, ତ ସେଥିପାଇଁ ସେ ନେଇ ଯାଉଛନ୍ତି ଗୁଆ ଆଉ ପଇସା ନେଇକି। ତ ଗାଇସ୍, ଫାଇନାଲ୍ ମୁଁ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ଆଉ ବହୁତ ଜୋର ତ ଭୋକ ଥିଲା ନା, ଭୋକ ବି ବହୁତ ଜୋର ଲାଗିଥିଲା। ତ ଆସିକି ମୁଁ ପିଠା ବି ଟିକେ ଖାଇନେଲି, ପିଠା ଆଉ ଭୋଗ ହେଇଥିଲା, ତ ଭୋଗ ଖାଇନେଲୁ। ବାପା ମୁଁ ଖାଇସାରିଲୁଣୁ ଅଲରେଡ଼ି। ବାପା ଏଇନା ଟିକେ ବର୍ତ୍ତମାନ ଗଲେ ରେଷ୍ଟ ନେବା ପାଇଁ, ଆଉ ମୋର ବି ଏଇନା ମୋତେ ବି ଦରକାର ହେଉଛି ଟିକେ ରେଷ୍ଟ। କିନ୍ତୁ ମୁଁ ଭାବିଲି କି ଚାଲ ଟିକେ ଆମେ ବ୍ଲଗ୍ଟା ଆଗ ନା, ଚାଲ ବ୍ଲଗ୍ କରିଦେବା ଆଗେ, ତାପରେ ଯାଇକି ଆମେ ରେଷ୍ଟ ନେବା। ତ ଆପଣମାନେ ତ ଦେଖିନେଲେ କି ଆଜିକା ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ ଟିକେ ନିଶ୍ଚିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୁଁ ଏଇଟା ତ ସବୁଦିନ ଏଇ କଥାଟା ସବୁଦିନ ହିଁ କହୁଛି, କିନ୍ତୁ ଆପଣମାନେ କରୁଛନ୍ତି, ଆଉ କିଛି ଲୋକ ଅଛନ୍ତି କରୁନାହାନ୍ତି।
କିନ୍ତୁ ସେଇ ଲୋକ ହିଁ ବହୁତ ଭଲ ଯିଏ କରୁନାହାନ୍ତି। ତ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନେ କରୁନାହାନ୍ତି, ମୋ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ଯାଇକି ଫାଷ୍ଟ ପହଞ୍ଚିବ। ତ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଆଉ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ମିତା ବ୍ଲଗ୍ ଲାଇଫଷ୍ଟାଇଲ୍। ତ ଆଜିକା ଭିଡ଼ିଓଟା ଆପଣମାନେ ବ୍ଲଗ୍ଟା ଦେଖିନେଲେ, ମୁଁ ଭାବୁଛି କି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଫୁଲ୍ ୱାଚ୍ କରିଦେଇଥିବେ। ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ, କାହିଁକିନା ଆଜିକା ବ୍ଲଗ୍ଟା ବହୁତ ହିଁ ସୁନ୍ଦର ହେଇଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ ମୁଁ ଭାବୁଛି। ତ ଆଉ କାହିଁକି ଲେଟ୍ କରୁଛନ୍ତି? ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଆମେ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Bye bye.